ମଥୁରାପୁର ଈଶ୍ୱର କରିବାକୁ ସାବଧାନ ହେବ ବୁଢ଼ୀମା।
କୁହ କୁହ, ଆଗକୁ
ଆଦେଶ ମତେ ଯାଇ ମଧୁବନ ନନ୍ଦ ଯଶୋଦାକୁ ଆଜ୍ଞା ଆଣିଛି ହକାଳି।
ନନ୍ଦ ଯଶୋଦା ଆସିଛନ୍ତି?
ଆଜ୍ଞା ମହାରାଜ।
କାହାନ୍ତି ସେମାନେ? ନନ୍ଦ, ତୋତେ ଆଜି ମୁଁ ହତ୍ୟା କରିବି, ହତ୍ୟା। ମୋର ଶତ୍ରୁକୁ ଆଜି ପର୍ଯ୍ୟନ୍ତ ନାନା ପ୍ରକାର ସ୍କନ୍ଧ ଛେଦନ କରିବି। ମଞ୍ଚ ଉପରେ ବସିବ।
ନନ୍ଦ ଯଶୋଦା।
କିଏ ଅଛି ରେ? ଡଗର, ସମସ୍ତ ବୀରମାନଙ୍କୁ ରଙ୍ଗସଭାକୁ ଡାକି ଆଣ।
ଓ ବୀରବୃନ୍ଦ, ବୀରବୃନ୍ଦ!
ଏ ଅସମୟରେ ଡାକିବାର କାରଣ? ମହାରାଜାଙ୍କର ଆଦେଶ।
ତୁମ୍ଭେ ସକଳେ ଥିବ ମୋର ପାଶେ ମୁଣ୍ଡ ଉପରେ।
ଯଦି ରାସ
इंशाअल्लाह। मैं जब आदेश पाया राम और कृष्ण को खत्म करने के लिए, तब से मैं तेरा।
तू कब से मुझे बोल रहा है मैं छोटा बालक? अरे तू छोटा बालक है, मैं देखता हूँ तू भी छोटा है, लेकिन तुम्हारा काम कोई छोटा नहीं किया। याद है? याद दिलाऊं? तुझे मारने के लिए जितने जितने वीर गए थे, द्रोणा, वेना, चंडा, उद्दालक, साले तुमने तो किसी को भी नहीं छोड़ा रे। अरे इतना बड़ा योद्धा हो गए, ये हाथी को देख के डर जाती हो। डरिଛ କାହିଁକି, ଡରୁଛ କାହିଁକି?
ହଁ, କହୁଛ ହସ୍ତିପାଳ।
तुमने तो बहुत बड़ा योद्धा को मारा था। अरे काली नाग को भी नहीं छोड़ा तुमने। अरे ये तो था वीर की बात। अरे वीर की साथ साथ तुम चोरी भी करती हो। राधा को धो धो के मार के राधा का वस्त्र लेके भाग गए तुमने। अरे तू बोल मैं छोटा वाला, तू है योद्धा, योद्धा।
ହସ୍ତିପାଳ, ଆମେ ସ୍ୱଭାବେ ବାଳୁତ, ଆମେ ଦୁଇ ଭାଇ ବୁଢା ହାତୀ ଦେଖିଲେ ଭୟ କରୁ।
चुप किसान।
ହେଲେ ହସ୍ତିପାଳ, ମଥୁରା ନଗରରେ ଗଜ ସହିତ ମନୁଷ୍ୟର କେବେ ଯୁଦ୍ଧ ଦେଖିଛ? ଚରାଉ ନାନା ଫଳ ମୂଳ ଖାଉ, ରାତ୍ର ହୋଇଲେ ମନ୍ଦିରେ ମନ୍ଦିରେ ମିଳୁ ସକଳେ। ହସ୍ତିପାଳ, ଆମେ ଦୁଇ ଭାଇ ବନରୁ ନାନା ଫଳମୂଳ ସଂଗ୍ରହ କରି ତାକୁ ଖାଇଥାଉ, ଆଉ ରାତ୍ର ହେଲେ ଆମେ ସମସ୍ତେ ମନ୍ଦିରରେ ଏକାଠି ରହୁ।
बोल किसान। ऐसे।
କରୁ ଭୋଜନ ସୁଖେ ନଥାଏ ଚନ୍ଦନ। ହସ୍ତିପାଳକ ବାଳକ ଭୁଞ୍ଜିବୁ ସୁଖରେ। ହସ୍ତିପାଳ, ଆମେ ଦୁଇ ଭାଇ ଅନ୍ଧାରେ ଭୋଜନ କରିଥାଉ।
बोल।
ଏଥିରେ ତିଳେ ହେଲେ ଆମ ମନରେ ସୁଖ ନଥାଏ ହସ୍ତିପାଳ। ଆମେ ଏଥର ସୁଖ ଭୁଞ୍ଜିବୁ ହସ୍ତିପାଳ।
चुप है कुत्ते, तू को मिटाने के लिए यहीं पर खड़ा हूँ, खड़ा हूँ। क्या सुख पाएगा तू? जो जाई थी ଏବେ ପଡ଼ିଛ କରେ ଅକରେ ତମ ଆଗରେ। ବନରେ ବସି ବଜାଇ ଗୋପୀଙ୍କ।
अरे मैं संभाला हूँ मेरा हाथी को।